ଆମେରିକା ଦ୍ୱାରା ପୁଣି ନୂଆ କରି ଆକ୍ରମଣ ଆଶଙ୍କାରେ ଇରାନ ତାର ଏୟାରସ୍ପେସ୍କୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛି। ଏଥିମଧ୍ୟରେ ଦୁଇ ଦେଶଙ୍କ ମଧ୍ୟରେ ଚାଲିଥିବା ଶାନ୍ତି କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସିବିଏସ୍ ନ୍ୟୁଜ୍ ଅନୁସାରେ ଇରାନ ଉପରେ ଆମେରିକା ପୁଣି ନୂଆ କରି ଏକ ସାମରିକ ଅଭିଯାନର ଯୋଜନା କରୁଛି। ଏଥିରେ ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି କୂଟନୀତିକ ସଫଳତା ହାସଲ ନ ହୁଏ, ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଅପରେସନକୁ ମଞ୍ଜୁରୀ ଦେବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ନୂଆ କରି ଆମେରିକାର ଆକ୍ରମଣ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ପ୍ରଶାସନ ଦ୍ୱାରା ତେହେରାନ ଉପରେ ନୂଆ ଆକ୍ରମଣ ଲାଗି ବିଚାର କରିବା କାରଣରୁ ଆମେରିକୀୟ ସେନା ଓ ଗୁଇନ୍ଦା ଏଜେନ୍ସି ଅଧିକାରୀମାନେ ମେମୋରିଆଲ ଡେ ୱିକେଣ୍ଡ ଛୁଟି ରଦ୍ଦ କରିଥିବା ଜଣାପଡ଼ିଛି। ଘଟଣାକ୍ରମ ଏପରି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଶନିବାର ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏଣୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁଜର୍ସିରେ ସପ୍ତାହାନ୍ତ ବିତାଇବା କାର୍ଯ୍ୟକ୍ରମ ବାତିଲ କରି ୱାଶିଂଟନ ଫେରିଯାଇଥିଲେ। ଆମେରିକା ରାଷ୍ଟ୍ରପତି ଶୁକ୍ରବାର କହିଥିଲେ କି ଇରାନ ସହିତ ଜାରି କୂଟନୈତିକ ଉତ୍ତେଜନା କାରଣରୁ ସେ ହୁଏତ ତାଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ବିବାହ ଉତ୍ସବରେ ସାମିଲ ହୋଇନପାରନ୍ତି। ସରକାର ସମ୍ପର୍କିତ ପରିସ୍ଥିତିର ଉଦାହରଣ ଦେଇ ଟ୍ରମ୍ପ କହିଛନ୍ତି ଯେ ତାଙ୍କର ୱାଶିଂଟନରେ ଉପସ୍ଥିତ ରହିବା ଅଧିକ ଜରୁରୀ। ଏନେଇ ସେ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ସେ ତାଙ୍କ ପୁଅ ଡନ୍ ଓ ପୁତ୍ରବଧୂ ବେଟିନାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସେମାନଙ୍କ ବିବାହ କାର୍ଯ୍ୟକ୍ରମରେ ହୁଏତ ଅନୁପସ୍ଥିତ ରହିପାରନ୍ତି ବୋଲି ଉଲ୍ଲେଖ କରିଛନ୍ତି।